ଆରେ ସାର୍, ଏ ଡିଏସପି ଅଙ୍କଲ ପରା ଆପଣ ପୁରୁଣା ବନ୍ଧୁ।
ହଁ ବେବି, ଆରେ ତୁ ଠିଆ ହେଲୁ କାହିଁ କହିଲୁ? ଡିଏସପି ଅଙ୍କଲକୁ ପ୍ରଣାମ କର। ଆରେ କର।
ଆରେ ସାର୍।
ଅଙ୍କଲ।
ଏ ରାଘବ, ଆରେ ତୋ ପୁଅଟା ବେଶ ସୁଦୁର ଗାତରେ ହେଇଛି ବେ। ଏଇଟା କୋଉ ମାଇକିନା ଛୁଆ ବେ? ଆରେ ଲାଗୁଛି ତୋର 30 ଖଣ୍ଡ ମାଇକିନା।
ଡିଏସପି ସାର୍।
ମଠି ଖାଲି କରିଦେବେ।
ଆରେ ପୁଅଟା ଆଗରେ, ଏତେ ବଡ ପୁଅଟା, ଆପଣ ଏମିତି କହିବାଟା ଠିକ ହଉଛି ନା କଣ?
ଶଳା, ବାପାର କଥା ପୁଅ ଜାଣିବନି ତ ଆଉ କିଏ ଜାଣିବ ବେ? ବୁଝିଲୁ ବେଟା, ଆରେ ତୋ ବୋପା ଟା ମସ୍ତ ବଡ ରାଣ୍ଡୁଆ ଥିଲା ବେ। ସେଦିନ ସେଠି ତାକୁ ରେପ୍ କରି ପକାଏ। ଜାଣିଛୁ ବେଟା, ସେ ତ ଯାହା କରୁଥିଲା କରୁଥିଲା, ମୋ ପାଇଁ ଦେଶିଆ ମାଇକିନାରେ ପଠେଇଥିଲା।
ଖାଲି ଭାଇରା ଚାରିଜଣ ଯାକ।
ସେଇ ଥାନା ଭିତରକୁ ନେଇ ଗଲି, ଗଡ଼ିଆ ଲାଗିଲା। ଆରେ ରାଘବ, ମୁଁ କାଇଁ ସହରକୁ ଆସିଗଲିଣି, ତୁ ଗୋଟେ କାମ କର, ମୋ ପାଇଁ ଗୋଟେ ଦେଶିଆ ମାଇକିନା ଖୋଜି ଆଣିଦେ।
ଡିଏସପି ସାହେବ, ଆରେ ସବୁ ହବ, ଏ ରାଘବର ପୁଅ ତୋ ଦିଲ ଖୁସ କରିଦବ। ହେଲେ ମତେ ଆଗେ କହ, ସେ ହାରାମଜାଦା ଆକାଶ କଥା କହ, ସେ ମୋର ସବୁ ବିଜନେସକୁ ଧୂଳିସାତ କରିଦେଲାଣି।
ସେପଟୁ କୁଆଡ଼େ ଅନଉଛୁ ରେ?
ବିଜନେସ କିସ ହଉଛି ଭାଇ? ବିଜନେସ କେତେ କୋଟି ଟଙ୍କା କମେଇବୁ? ତତେ ଆଜି ମୁଁ ଏମିତି ଗୋଟେ ଜିନିଷ ସନ୍ଧାନ ଦେବି,
ଅଣ୍ଡାର ନିଶା ଛାଡ଼ିଗଲା ବୋଧେ।
ତାକୁ ଯଦି ତୁ ଟାଣି ଦେଇପାରିବୁ, ତାହେଲେ ମୁଁ 1000 କୋଟି ଟଙ୍କାରେ ବିକିଦେବି। ଆରେ ଅଙ୍କଲ।